ହାଏ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
ଦେଖନ୍ତୁ, ଆମେ ଏହିପରି ଭାବରେ ସେଟ୍ ଚୁଡ଼ି ଆମେ ପିନ୍ଧୁଛେ, ପାର୍ଟି ଫଙ୍କସନକୁ ପିନ୍ଧିକି ଯାଉଛେ। ଗଲା ପରେ କ'ଣ ହୁଏ ନା, ଆମର ସେଟ୍ ଚୁଡ଼ିଟା ଆମେ ଏପରି ଭାବରେ ରଖିଥିବା, ସେ ଅସାଇଜ ହେଇଯାଇଥାଏ। ପୁଣି ତାକୁ ଆମେ ଏପରି ଭାବରେ ପୁଣି ଗୋଟି ଗୋଟି କରି ସଜାଡ଼ିବା ପାଇଁ ଟାଇମ୍ ଲାଗେ। ସେଥିପାଇଁ ଆମେ କ'ଣ କରିବା ନା, ଦେଖନ୍ତୁ, ଗୋଟେ ରବର ବ୍ୟାଣ୍ଡ ନେଇଛି। ରବର ବ୍ୟାଣ୍ଡରେ ଏ ସବୁ ଚୁଡ଼ି ଆମର ଦେଖନ୍ତୁ ଏବେ ସାଇଜ ହେଇକି ଅଛି। ଆମେ ୟାକୁ ଏବେ ଏଥିରେ ପୁରାଇବା। ଦେଖନ୍ତୁ, ଏବେ ସବୁ ଚୁଡ଼ି ରବର ବ୍ୟାଣ୍ଡରେ ପୁରାଉଛି। ଏହିପରି ଭାବରେ ମୁଁ ସବୁ ଚୁଡ଼ିକି, ଦେଖନ୍ତୁ, ଏହିପରି ଭାବରେ ସବୁ ଚୁଡ଼ିକି ମୁଁ ଆଦେହରେ ପୁରାଇ ଦେଇଛି। ଦେଖନ୍ତୁ, ଏବେ ଇଏ ପୁରା ସୁନ୍ଦର ସେ ରହିଗଲା, ପୁରା ସାଇଜ ହେଇକି ପୁରା ଆରାମ ରହିଗଲା। ନା ଧୂଳିମଳି ହବ ନା ଚୁଡ଼ି ଆମର ଅସାଇଜ ହବ। ଆରାମସେ ଆପଣ ଯୁଆଡ଼େ ଯିବେ ପିନ୍ଧିକି ଯାଇପାରିବେ ଠିକ୍ସେ, ଆଉ ଆପଣମାନଙ୍କୁ ଟାଇମ୍ ଲାଗିବନି ସାଇଜ୍ କରିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ, ଜାଣି ବି ହେଉନି ଆ ଦେହରେ ଚୁଡ଼ି ଅଛି। ଆପଣ ବି ଯୁଆଡ଼େ ଗଲେ ୟାକୁ ମନି ପର୍ସ ହଉ ପୁରେଇକି ନେଇକି ଯାଉଥିବେ, ଚୁଡ଼ିଟା ଆମର କ'ଣ ତୁଟିଯାଏ। କିନ୍ତୁ ଏହିପରି ଭାବରେ ନେଇକି ଯାଆନ୍ତୁ, ବିଲକୁଲ ବି ଚୁଡ଼ି ପାଣି ଚୁଡ଼ି ଆମର ତୁଟିବ ନାହିଁ। ଆରାମସେ ସୁରକ୍ଷିତ ନେଇକି ଯିବେ ଆପଣମାନେ। ଏହିପରି ରଖିବା ଦ୍ୱାରା ଚୁଡ଼ି ଆମର ଧୂଳିମଳି ହେବନି, ପୁରା ନୂଆ ପରି ରହିବ। ଯୁଆଡ଼େ ଚାହିଁବେ ଆମେ ଆରାମସେ ପିନ୍ଧିକି ଯାଇପାରିବା। ଗ୍ଲାସ୍ ଆମେ ଷ୍ଟିଲ୍ ଗ୍ଲାସ୍ ୟୁଜ୍ କରୁଛେ। ଗ୍ଲାସ୍ଟା ଆମର ଫାଟିଗଲା ପରେ ଆମେ ତାକୁ ଫୋପାଡ଼ି ଦେଉ, ୟୁଜ୍ ଆଉ କରୁନାହୁଁ। କିନ୍ତୁ ନ ଫୋପାଡ଼ିକି ଆପଣମାନେ ୟୁଜ୍ କରିପାରିବେ। ତ ଆସନ୍ତୁ ଦେଖିବା କିପରି ଭାବେ ମୁଁ ଆକୁ ୟୁଜ୍ କରୁଛି। ସେଥିପାଇଁ ମୁଁ ଏଠି ଦୁଇଟି ରବର ବ୍ୟାଣ୍ଡ ନେଇଛି। ରବର ବ୍ୟାଣ୍ଡକୁ ଏବେ ମୁଁ ଗ୍ଲାସ୍ରେ ଲଗାଇବି ଏହିପରି ଭାବରେ। ଏହିପରି ଭାବରେ ରବର ଦୁଇଟିକୁ ଗ୍ଲାସରେ ଲଗାଇଦେବା। ତାପରେ ଆମର କିଚେନର ଲାଇଟର, ଗ୍ୟାସର ଲାଇଟର ଦେଖନ୍ତୁ, ଆମର ଛୁରୀ, ଏଇଟା ଆମର ସବୁ ଚାମଚ, ଦେଖନ୍ତୁ, ସବୁକୁ ଏବେ ମୁଁ ଆ ଭିତରେ ପୁରେଇ ଦେଲି। କେତେ ସୁନ୍ଦର ସେ ଏଇଟା ରହିଲା ଦେଖନ୍ତୁ। ଇଆଡ଼େ ସିଆଡ଼େ ଆପଣଙ୍କୁ ଆଉ ଥୋଇବାକୁ ପଡ଼ିବନି କି ଗ୍ଲାସଟି ଆମର ଫୋପଡ଼ା ହେଇଥାନ୍ତା, ସେଇଟା ବି ଆମର କାମରେ ଲାଗିଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କିଚେନର ଜିନିଷ ସବୁ ସାଇଜ ହେଇକି ରହିଯାଇଛି। ଏବେ ଆରାମସେ ଆପଣମାନଙ୍କ ଏଠି ସେଠି ରଖିବାକୁ ପଡ଼ିବନି। ଗୋଟେ ଜାଗାରେ ରଖିଲେ, ଦରକାର ହେଲା ପୁଣି ଆପଣ ଆଣିଲେ, ଗୋଟେ ଆଣିଲେ, ପୁଣି ନେଇକରି ଆପଣ ୟୁଜ୍ କଲେ, ପୁଣି ଆପଣ ଆକୁ ନେଇକି ଥୋଇକି ରଖିଲେ, ଆଉ ଗ୍ଲାସଟିକୁ ଆମର ବି ନ ଫୋପାଡ଼ିକି କାମରେ ଲାଗିଗଲା। ତ ଏଇ ଟ୍ରିକ୍ସ ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ ନେକ୍ସଟ ଟିପ୍ସ ବିଷୟରେ ଜାଣିବା। ଦେଖନ୍ତୁ, ବଟନ୍ ସବୁ ଆମେ ଲଗାଉଛେ, ଆକୁ ଆମେ ୟୁଜ୍ କରୁଛେ, ଇଆଡ଼େ ସିଆଡ଼େ ରଖିଦେଉଛେ, ବେଳେବେଳେ ଖୋଜିକି ଆମେ ପାଉନେ। ଖୋଜିକି ନ ପାଇଲା ଠାରୁ ବିରକ୍ତି ବି ହେଉଛେ ଆମେ। ଗୋଟେ କଲର୍ ଥବ, ପୁଣି ଆଉ ଗୋଟେ କଲର୍ ନଥବ, ହଇରାଣ ହେଇପଡ଼ୁଛେ ଆମେ। ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଦେଖନ୍ତୁ, ମୁଁ ଏଠି ଦୁଇଟି ସେଫ୍ଟି ପିନ୍ ନେଇଛି। ଏବେ ମୁଁ ସବୁ ବଟନ୍କୁ ସେଫ୍ଟି ପିନ୍ରେ ପୁରାଇବି। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପୁରାଇ ଦିଅନ୍ତୁ। ଏହିପରି ଭାବରେ ସେଫ୍ଟି ପିନ୍ରେ ସବୁ ବଟମ୍ ଗୁଡ଼ିକୁ ପୁରାଇ ଦେଲି। ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସବୁ ବଟମ୍କୁ ଏବେ ସେଫ୍ଟି ପିନ୍ରେ ପୁରାଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ସେ ଅର୍ଗାନାଇଜେସନ୍ ହେଇ ରହିଛି। ଏହିପରି ଭାବରେ ବଟମ୍କୁ ଅର୍ଗାନାଇଜ୍ କରିକି ରଖନ୍ତୁ, ଆପଣଙ୍କୁ ଆଉ ଖୋଜିବାକୁ ପଡ଼ିବନି କି ଆପଣଙ୍କର ଆଉ ହଜିବ ବି ନାହିଁ। କେତେ ସୁନ୍ଦର ସେ ରହିଗଲା। ଏବେ ଆପଣମାନେ ଆକୁ ଯୋଉଠି ବି ରଖିବେ ଆରାମସେ ଖୋଜିକି। ମୋର ଏବେ ନେକ୍ସଟ ଟିପ୍ ବେଲ୍ଟକୁ ନେଇକିରି। ଛୁଆମାନେ ବେଲ୍ଟ ପିନ୍ଧୁଛନ୍ତି, ସ୍କୁଲ ଯାଉଛନ୍ତି, ଛୁଆଙ୍କ ବେଲ୍ଟ ହଉ କି ବଡ଼ମାନେ, ବଡ଼ ଲୋକମାନେ ବି ପିନ୍ଧିକିରି ଅଫିସ ଯାଉଛନ୍ତି କି କାମରେ ଯାଉଛନ୍ତି, ପିନ୍ଧୁଛନ୍ତି। ସେଟା କିଛି ଦିନ ଗଲା ପରେ ବେଲ୍ଟ ଆମର କ'ଣ ହୁଏ ନା, ଦାଗ ଦାଗ ପଡ଼ିଯାଏ, ଅସୁନ୍ଦର ଦେଖାଯାଏ। କିଛି ଦିନ ୟୁଜ୍ କଲା ପରେ ତାର ସାଇନିଂଟା କମିଯାଏ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ସେଥିପାଇଁ ମୁଁ ଭେସଲିନ୍ ନେଇଛି। ଏବେ ମୁଁ ଦେଖନ୍ତୁ ଏହିପରି ଭାବରେ ବେଲ୍ଟରେ ମୁଁ ଲଗାଇଦେବି। ଦେଖନ୍ତୁ, ଏପରି ଭାବରେ ଲଗାଇଦେଲି। ଏହିପରି ଭାବରେ ଭେସଲିନ୍କୁ ଆମେ ବେଲ୍ଟରେ ଭଲ ଭାବରେ ଲଗାଇକି ମିଶାଇଦେବା। ଦେଖନ୍ତୁ, ଚାରିଆଡ଼େ ଲଗାଇକି ମିଶାଇ ଦେଖନ୍ତୁ, ଏବେ ବେଲ୍ଟରେ ଆମର କେତେ ଗ୍ଲେଜ୍ ଆସୁଛି। ଦେଖନ୍ତୁ ଆପଣମାନେ, ଆମର ବେଲ୍ଟ କେତେ ସାଇନିଂ କରୁଛି, କେତେ ଗ୍ଲେଜ୍ କରୁଛି, ପୁରା ନୂଆ ଭଳି ଦେଖାଯାଉଛି। କେତେ ସୁନ୍ଦର ଭାବରେ ଆମର ବେଲ୍ଟ ଏବେ ନୂଆ ପରି ଚକଚକ୍ କରୁଛି।
ଏବେ ଆପଣମାନେ ଆକୁ ଭଲ ଯୁଆଡ଼େ ଗଲେ ବି ୟୁଜ୍ କରିପାରିବେ ଆଉ ନୂଆ ପରି ପୁରା ଦେଖାଯାଉଛି। କେହି ବି ଜାଣିପାରିବେନି ଏଇଟା ଆପଣଙ୍କର ପୁରୁଣା ବେଲ୍ଟ ବୋଲି, ପୁରା ନୂଆ ପରି ଚକଚକ କରୁଛି।